ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତର ଦିଗି ଗ୍ରାମରେ ବିଗତ 10 ବର୍ଷ ଧରି ନିର୍ମାଣ କରାଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଜଗନ୍ନାଥ ବଳଭଦ୍ରଙ୍କର ଦାରୁ ଛେଦନ ପରେ ଗତକାଲି ସୁଭଦ୍ରାଙ୍କ ବିଗ୍ରହ ପାଇଁ ସିମୁଳିଆର ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ତଥା ବର୍ତ୍ତମାନର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଘର ସମ୍ମୁଖରେ ଥିବା ଦାରୁ ଛେଦନ କରାଯାଇଛି। ଗତକାଲି ସକାଳ ସମୟରେ ପବିତ୍ର ଅମୃତ ମୁହୂର୍ତ୍ତରେ ଦାରୁ ନିକଟରେ ପୂଜାପାଠ ଆରମ୍ଭ ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ସେବକ ପୁରୁଷୋତ୍ତମ ସାମଲ ଏବଂ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ସାମଲ କର୍ତ୍ତା ଭାବେ ଯଜ୍ଞରେ ବସି ଯଜ୍ଞାହୁତି ପ୍ରଦାନ କରିଥିଲେ। 5 ଜଣ ପଣ୍ଡିତ ଯଥା ମାଧବାନନ୍ଦ ମିଶ୍ର, ସଚିଦାନନ୍ଦ ମିଶ୍ର, ଗଙ୍ଗାଧର ମିଶ୍ର, ସନ୍ତୋଷ କୁମାର ମିଶ୍ର, ଶ୍ରୀଧର ଦାସ ପ୍ରମୁଖ ଯଜ୍ଞ ଏବଂ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ମନ୍ଦିର ମହାରଣା ସେବକ ନାରାୟଣ ଚନ୍ଦ୍ର ମହାରଣା ସୁବର୍ଣ୍ଣ ଏବଂ ରୌପ୍ୟ କୁରାଢ଼ୀରେ ଦାରୁ ଛୁଆଁ କରିବା ପରେ ଲୁହା କୁରାଢ଼ୀ ଏବଂ ବୈଦ୍ୟୁତିକ କରତରେ ଦାରୁ ଛେଦନ କରାଯାଇଥିବାର ଜଣାପଡ଼ିଛି। ଦାରୁ ଛେଦନ ପୂର୍ବରୁ ପବିତ୍ର ଦାରୁକୁ ହଳଦୀ, ଘିଅ, ଦଧି ଏବଂ ସୁଗନ୍ଧିତ ଜଳରେ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ କନିଷ୍ଠ ପୁତ୍ର ଦେବପ୍ରକାଶ ପାଣିଗ୍ରାହୀ ଦାରୁ ଦର୍ଶନ କରି ପୂଜା କରି ନୈବେଦ୍ୟ ପ୍ରଦାନ କରିଥିଲେ। ଦେବୀ ସୁଭଦ୍ରାଙ୍କର ଏହି ଦାରୁକୁ ଗୋଟିଏ ସୁସଜ୍ଜିତ ଗାଡ଼ିରେ ବାସଭବନଠାରୁ ଅଣ୍ଡ୍ରେଇ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଦାରୁ ଛେଦନ ସମୟରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ହରିବୋଲ, ହୁଳହୁଳି ଧ୍ୱନି ଏବଂ ଘଣ୍ଟ ଶବ୍ଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରମୁଖ ସେବକ ତଥା ଉଦ୍ୟୋକ୍ତା ଶୁଭେନ୍ଦୁ କୁମାର ସାମଲ ସମେତ ବହୁ ଜଗନ୍ନାଥ ପ୍ରେମୀ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରକାରୀ କାର୍ଯ୍ୟରେ ଭୁବନେଶ୍ୱର ଥିଲେ ମଧ୍ୟ ମନ୍ଦିରର ପ୍ରତିଷ୍ଠା ଏବଂ ଦାରୁ ଛେଦନ ପରେ ଅଞ୍ଚଳବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ସାବ୍ରଙ୍ଗ ଏବଂ ବ୍ରାହ୍ମଣୀ ଗାଁରୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଦାରୁ ଛେଦନ ପୂର୍ବରୁ କରାଯାଇଥିଲା। ଆସନ୍ତା ବର୍ଷ ପବିତ୍ର ମାଘ ସପ୍ତମୀ ତିଥିରେ ଫେବୃଆରୀ 18 ତାରିଖରେ ମନ୍ଦିର ପ୍ରତିଷ୍ଠା କରାଯାଇ ଦାରୁ ଦିଅଁ ସଂସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ ଶ୍ରୀମନ୍ଦିର ଢାଞ୍ଚାରେ ଅଣ୍ଡରାଇରେ ବିଗତ 10 ବର୍ଷ ଧରି ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଥିବାର ଜଣାପଡ଼ିଛି।
ମୋ ନାଁ ଶୁଭେନ୍ଦୁ ସାମଲ। ମୋର ଅଣ୍ଡ୍ରେଇ ସ୍ଥିତ ଯେଉଁ ଜଗନ୍ନାଥ ମନ୍ଦିର ହେଉଛି, ସେଥିରେ ମୁଁ ଜଣେ କର୍ମକର୍ତ୍ତା। ଆଜି ଆମର ମା ସୁଭଦ୍ରାଙ୍କର ଦାରୁ ଛେଦନ ହେଇକି ଗଲା ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନ ସମ୍ମୁଖରେ ଥିବା। ଏଥିସହିତ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ଛେଦନ ସରିଛି। ଆମ ମନ୍ଦିରଟି ଦୀର୍ଘ 10 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତା ମାଘ ସପ୍ତମୀରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ ବୋଲି ଆମେ ଆଶା ରଖିଛୁ। ବର୍ତ୍ତମାନ ମନ୍ଦିରର ପ୍ରତିଷ୍ଠା ପାଇଁ ସବୁ ପ୍ରକାର ଯେଉଁ କାମ ସବୁ ବାକି ଅଛି, ସେସବୁ କାମମାନ ସବୁ ଆଗେଇ ଚାଲିଛି। ଆଉ ଏମିତି ସବୁ ଏଥିରେ ମହାପ୍ରଭୁଙ୍କ ଯେଉଁ କାମ ସବୁ ଚାଲିଛି, ଆମେ ଆଶା କରୁଛୁ ସମସ୍ତଙ୍କୁ, ଆମ ଅଞ୍ଚଳବାସୀ ସମସ୍ତଙ୍କୁ କହୁଛୁ କି ସହଯୋଗ ବଢ଼ାଇବେ ଆଉ ସମସ୍ତେ ମହାପ୍ରଭୁ ପ୍ରାର୍ଥନା କରି ମହାପ୍ରଭୁ ଶୀଘ୍ର ଆସି ମନ୍ଦିର ବିରାଜମାନ ହୁଅନ୍ତୁ।
ମୁଁ ଚନ୍ଦ୍ରଶେଖର, ଅଣ୍ଡ୍ରେଇ ଧରମପୁର ସାହିର ଘର। ଆଜି ଯେଉଁ ପବିତ୍ର ଦିବସ ଆମମାନଙ୍କ ପାଇଁ, ଆମ ଗାଁ ପାଇଁ, ଆମ ଗାଁରେ ହେଉଥିବା ଯେଉଁ ଜଗନ୍ନାଥ ମନ୍ଦିର, ତାର ଦାରୁ ଛେଦନ କାର୍ଯ୍ୟ ସମାପନ ହେଇ ଏଠାରେ ଆମେ ଦାରୁ ନେଇକି ଯିବୁ। ବନଯାଗ ପର୍ବର ଏହା ହେଉଛି ପୁନଃ ମନ୍ଦିରକୁ ଯିବାର ଯେଉଁ ପରମ୍ପରା ରହିଛି। ଜୟ ଜଗନ୍ନାଥ, ହୁଳହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇ ଦାରୁ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ।